ସେ ପ୍ରାୟତଃ ଅନ୍ୟମାନଙ୍କର ସାହାଯ୍ୟ କରେ। ମୋତେ ପ୍ରାୟତଃ ଏକୁଟିଆ ରହିବାକୁ ପସନ୍ଦ। ସେମାନେ ପ୍ରାୟତଃ ଖେଳିବାକୁ ପସନ୍ଦ କରନ୍ତି। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା।
अच्छा।
ମୁଁ ଆପଣଙ୍କୁ କହି ରଖେ, ଏଇସବୁ ସେଣ୍ଟେନ୍ସରେ ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ପ୍ରାୟତଃ। ପ୍ରାୟତଃକୁ ଆମେ ଇଂଲିଶରେ କହିଥାଉ ମୋଷ୍ଟଲି। ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ମୋଷ୍ଟଲି, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସେ ପ୍ରାୟତଃ ଅନ୍ୟମାନଙ୍କର ସାହାଯ୍ୟ କରେ। He mostly help others. He mostly help others. ତମେ ପ୍ରାୟତଃ ଅନ୍ୟର ମଜା ଉଡ଼େଇଥାଅ। You mostly make fun of others. You mostly make fun of others. ମୋତେ ପ୍ରାୟତଃ ଇଂଲିଶ କହିବା ପସନ୍ଦ। I mostly like to speak English. I mostly like to speak English. Rahul ପ୍ରାୟତଃ କ୍ରିକେଟ ଖେଳେ। Rahul mostly plays cricket. Rahul mostly plays cricket. ସେ ପ୍ରାୟତଃ ଇଂଲିଶରେ କଥା ହୁଅନ୍ତି। She mostly talks in English. She mostly talks in English. ମୋତେ ପ୍ରାୟତଃ ଏକୁଟିଆ ରହିବା ପସନ୍ଦ। I mostly like to live alone. I mostly like to live alone. ଆମେମାନେ ପ୍ରାୟତଃ ପଢ଼ିବାକୁ ପସନ୍ଦ କରୁ। We mostly like to study. We mostly like to study. ସେମାନେ ପ୍ରାୟତଃ ଖେଳିବାକୁ ପସନ୍ଦ କରନ୍ତି। They mostly like to play. They mostly like to play.